ଆଜି ଭୁବନେଶ୍ବରରେ ବନ୍ଦ ରହିଛି ଆମ ବସ୍ ସେବା। ଡିପୋରେ ବସ୍ ଠିଆ କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଏବଂ କଣ୍ଟ୍ରାକ୍ଟର। ବିନା କାରଣରେ ପବ୍ଲିକ୍ ଅନେକ ସମୟରେ ଡ୍ରାଇଭର କଣ୍ଡକ୍ଟରଙ୍କୁ ମାଡ଼ ମାରିବା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀମାନେ। ରାଜ୍ୟ ସରକାର ସୁରକ୍ଷା ଦେଲେ ଆମେ ଗାଡ଼ି ଚଲାଇବୁ, ନହେଲେ ଗାଡ଼ି ଗଡ଼ିବ ନାହିଁ ବୋଲି କହିଛନ୍ତି ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ବର୍ତ୍ତମାନ ଆପଣ ମାଷ୍ଟର କ୍ୟାଣ୍ଟିନ୍ରେ ଉପସ୍ଥିତ ରହିଛନ୍ତି। ଆମ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କର ଦାବି କ'ଣ ରହିଛି ଚନ୍ଦନ?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଗୋଟିଏ କଥା ଯେ ସହରରେ ବର୍ତ୍ତମାନ ବିଭିନ୍ନ ଡିପୋରେ ଏଇଭଳି ଭାବେ ଆମ ବସ୍ ସେବା ଯୋଗାଉଥିବା ପ୍ରତ୍ୟେକ କର୍ମଚାରୀ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ବର୍ତ୍ତମାନ ପୁରା ସହରରେ ଆମ ବସ୍ ସେବା ଠପ୍ ହେଇଯାଇଛି। ତେଣୁ ଗୋଟିଏ ପଟେ ସେମାନେ ଯେହେତୁ କର୍ମଚାରୀ ଅଛନ୍ତି ଆମ ବସ୍ ସେବାର ଏବଂ ପ୍ରାଧିକୃତ ନୁହନ୍ତି କୌଣସି ପ୍ରକାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ପାଇଁ, କିନ୍ତୁ ସେମାନଙ୍କର ଦାବି ଅନୁସାରେ ଗତକାଲି ସମ୍ ହସ୍ପିଟାଲ ଡିପୋରେ ଜଣେ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ମରଣାନ୍ତକ ଆକ୍ରମଣର କାରଣ ହେଉଛି ଯେ ଯେତେବେଳେ ବସ୍ ଯାଉଥିଲା ସେତେବେଳେ ଧୂଳି ଉଡ଼ିବାରୁ କିଛି ସ୍ଥାନୀୟ ଲୋକେ ବସ୍ ଡିପୋରେ ପଶି କର୍ମଚାରୀକି ଆକ୍ରମଣ କରିଛନ୍ତି। ତେଣୁ ଏହି ଘଟଣାକୁ ନେଇକି ସମସ୍ତେ ସୁରକ୍ଷା ଦାବି କରିବା ସହିତ ଆମ ବସ୍ର କର୍ମଚାରୀ ଏବଂ ଆମ ବସ୍ର ସମସ୍ତ ଯୋଉମାନେ ଡ୍ରାଇଭର ଅଛନ୍ତି, କଣ୍ଡକ୍ଟର ଅଛନ୍ତି, ଯୋଉମାନେ ଗାଇଡ ଅଛନ୍ତି, ସମସ୍ତେ ଏବେ କୌଣସି ପ୍ରକାର ସେବା ଯୋଗେଇ ଦେବା ନାହିଁ ବୋଲି ଏଇଭଳି ଭାବେ ବିଭିନ୍ନ ଡିପୋରେ ଗାଡ଼ିକୁ ଛିଡ଼ା କରିକି ରହିଛନ୍ତି। ଦେଖିପାରୁଥିବେ ଯେ ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ କୌଣସି ବି ଆମ ବସ୍ ସେବା ଚାଲୁନାହିଁ, ଯୋଉଥିପାଇଁ ଯାତ୍ରୀମାନେ ଯେତେବେଳେ ଆମ ବସ୍ ସେବାରେ ରାଜଧାନୀର ପ୍ରତ୍ୟେକ ଅଞ୍ଚଳକୁ ଯିବା ପାଇଁ ଅପେକ୍ଷା କରିଥାନ୍ତି, ସେତେବେଳେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଇଏ ଦେଖୁଥିବେ ଯେ ଗୋଟିଏ ପଟେ ଯେତେବେଳେ ଆମ ବସ୍ ସେବା ଆର ପ୍ରତ୍ୟେକ ବସ୍ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଡିପୋରେ ଛିଡ଼ା ହୋଇଛି, ସେତେବେଳେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ରିଜ୍ୟୁମ ହବ, ଅର୍ଥାତ୍ ଷ୍ଟ୍ରାଇକ୍ କଲଅପ୍ ହବ ନା ନାହିଁ ଏବଂ ପୁଣି ଥରେ କଣ ସେମାନଙ୍କୁ ନେଇକି ବୁଝାବୁଝି କରାଯାଉଛି। କିଛି ଯାତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଅପେକ୍ଷା କଲେଣି ଆପଣମାନେ? ସାର୍, କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି?
ଆମେ ପାଖାପାଖି ଅଧଘଣ୍ଟା ହେଲାଣି ଅପେକ୍ଷା କଲୁଣି।
କଣ ବର୍ତ୍ତମାନ ଆପଣଙ୍କୁ ଜଣା ପଡୁଛି?
କିଛି ଲାଗୁନି, ଆମେ ପ୍ରାଇଭେଟ ଗାଡି ଧରିକି ଯିବୁ ଆଉ କିଛି ଜଣା ପଡୁନି ହେଇପାରିଲା ଭଳିଆ ଏବେ।
କୋଉଠିକି ଯିବେ ଆପଣ?
ଆମେ ରସୁଲଗଡ଼ ଯିବୁ।
ପ୍ରତ୍ୟେକ ଦିନ ଆପଣ ଆମ ବସ୍ ସେବାରେ
ଆସ ଯିବା ଆସିବା କରୁ।
ଏବେ କଣ କହୁଛନ୍ତି ଯେ?
ଏବେ କିଛି ସମାଧାନ ହବାରେ, ସେମାନେ ତ ଗୋଟେ ଗୋଟେ ଗାଡିରେ ସେମାନଙ୍କର ଯାଉଛନ୍ତି କୋଉଠି କଣ ଡିସ୍କସନ କରିବେ ବୋଲି। ଏବେ କଣ ସମାଧାନ ହବ କିଛି ଜଣା ପଡୁନି।
ଯଦି ଦେଖୁଥିବେ ଯେ ଯାତ୍ରୀମାନେ ବର୍ତ୍ତମାନ ଯେତେବେଳେ ପ୍ରତ୍ୟେକ ଦିନ ଆମ ବସ୍ ସେବାକୁ ନେଇକି ସମସ୍ତେ ଅପେକ୍ଷା କରି ରହିଥାନ୍ତି, ସେଇ ସମୟରେ ଯୋଉ ଅପେକ୍ଷା କରି ରହିଛନ୍ତି ଏ ପର୍ଯ୍ୟନ୍ତ ଯେ କେତେବେଳେ କଣ ଡିସିସନ ହବ କିମ୍ବା ଯାତ୍ରୀମାନଙ୍କ ପାଇଁ ପୁଣି ଥରେ ଆମ ବସ୍ ସେବା ରିଜ୍ୟୁମ ହବ।
ନିହାତି ଭାବରେ ବର୍ତ୍ତମାନ ଯାତ୍ରୀମାନେ କିନ୍ତୁ ହନ୍ତସନ୍ତ ହେଉଛନ୍ତି, ଯେହେତୁ ଆମ ବସ୍ ସେବା ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ମଧ୍ୟ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତେଣୁ ଏଭଳି
ତେବେ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ସେମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଉଛି, ତାପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.